ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ ଭଗବାନଙ୍କ ଉପରେ ଭଲରେ ଥିବେ ବୋଲି ଆମର ଆଶା। ଆମେ ବି ଭଲରେ ଅଛୁ। ଆମର ସକାଳୁ ସକାଳୁ ଦେଖନ୍ତୁ, ଉଠିଲି କି ମୋର ଚୁଲା ଧରାବାର କାମ ସବୁଦିନର। ଆଉ ଉଠିଲି କି ଏଇଟା ଚୁଲା ଧରାବାର ଲାଗି ରେଡ଼ି ରୁଡ଼ା ହଉଛେ ମୁଇଁ ଏଇଟା। ଆଉ ଏଇଟା ସକାଳୁ ସକାଳୁ ଚୁଲା ଧରି ଧୁରା କରି ଅଧା ଦିଆ କାମ କରିକିରି କାମ ବାହାରସି ନା, ହେଥିର୍ଲାଗି ମୋର ସବୁ କାମ ଆଗଲିନ ଘରର କାମ ଗୁଡ଼ା ସବୁ ସାରିକିରି ପଲାସି ମୁଇଁ ସବୁ କାମ। ତାକର୍ ଦେହ ପାନି ତ ଟିକେ ଠିକ୍ ନାଇଁ ଅଛନ୍ ବେଲେ ହେଥିର୍ଲାଗି ମୋତେ ଅଧା କାମ କରିକି ସମ୍ଭାଳବାର୍ ଲାଗି ପଡ଼୍ସି। ହେଥିର୍ଲାଗି ମୁଇଁ ସକାଳୁ ସକାଳୁ କାମ ଧାମ ସବୁ କରିକିରି ବାହାରସି କାମ। କେନ୍ତା ବୋଇଲେ ଦେଖନ୍ତୁ, ଆମର ଚୁଲା ଧରାମି ଏଛେନ୍ ମୁଇଁ। ଚୁଲା ଧରି ଧରା କରି ଫିରି ଯେତେ ହେବା ରନ୍ଧା ବଢ଼ା ମୋର୍ ହାତ ଥି ସେତେ ରନ୍ଧି ରନ୍ଧା କରି ମୁଇଁ ସାରିକିରି ପଲାସି କାମ। ଏଟା ରବିବାର ଦିନର ଭିଡ଼ିଓ। ତ ରବିବାର ଦିନ କାମ ନି ଯାଏ ବେଲେ ଫେର୍ ବି ଡାକସନ୍, ଅଚାନକ ଫୋନ୍ କରସନ୍, ଜଣା ନି ପଡ଼େ ମତେ। ହେଥିର୍ଲାଗି ଟିକେ ଡରି ଡରିକି ରହେବାର୍ ଲାଗି ପଡ଼୍ସି। ଯେନ୍ତା ହେଲେ ବି ତ ସକାଳର କାମ ତ କରିକିରି ହିଁ ରହେବାର୍ ଲାଗି ପଡ଼ବା। ଆଉ ସକାଳୁ କାମ ଧାମ ଦେଖନ୍ତୁ, ଚୁଲା କେନ୍ତା ଧରାସୁଁ ଯେ। ଡେଲି ତ ଚୁଲ୍ହା ଧରାସି, ଲେକିନ୍ ଚୁଲ୍ହାର ଭିଡ଼ିଓଟା କେବେ ନି ଦେଖେଇଥାଇ ଆପଣମାନକେ, ଆଜକା ଦେଖେଇ ଦଉଛେ। ଆଉ ଚୁଲ୍ହା, ଆମର୍ ଚୁଲ୍ହା ସିଗଡ଼ି ଚୁଲ୍ହା ତ ଦୁକାନ ମାନକେ ଘିନୁଆ ମିଲ୍ସି। ଏନ୍ତା ଚୁଲ୍ହା ଚୁଲୁ ସବୁ ସବକର୍ ଘରେ ଏନ୍ତା ଥିବା, ଆମର୍ ଘରେ ବି ଏନ୍ତା ଅଛେ ଚୁଲ୍ହା। ଆଉ ଯେନ୍ ମାନେ କାଠ୍ ଥି ଜାଲୁଥିବେ, କାଣା କରୁଥିବେ ବେଲେ ଚୁଲ୍ହା ନି ରଖିଥିବେ ନା। ଆମର୍ ଏନ୍ତା ଚଲସି ସିଗଡ଼ି ଚୁଲ୍ହା ବୋଲେ ଏନ୍ତା ସିଗଡ଼ି ଚୁଲ୍ହା ଏନ୍ତା ଘିନିକିରି ରଖିଥିସୁଁ। ଆଉ ସିଗଡ଼ି ଚୁଲ୍ହା ଥି ଏନ୍ତା କୋଇଲା ପହେଲା କାଠ କୁଟା ଦେଇକିରି ଜଲାଜଲି କରିକିରି ତା ପଛେ କୋଇଲା ପହଁଟାବାର୍ ଲାଗି ଜରି ଜୁରା ଅବଡ଼ ଜବଡ଼ କରି ସେଟା ଟିକେ ନି ପହଁଟେ ତ ବୋଲେ ଜରି ଜୁରା ଦେଇ ଦୁଆ କରି ପହଁଟେଇ ଦେସୁଁ। ଜରି ଜୁରା ଦେଇ ଦୁଆ କରି ଏଇଟା ପହଁଟେଇ କରି କୋଇଲା ଦେଇଦେସୁଁ। କୋଇଲା ଦେଇକରି ତାର୍ ସୁକେ ଅଙ୍ଗରା ହେସି ନ। ତାପରେ ଅଙ୍ଗରା ହେଇ ସାରିଲେ ଫେରି ଭାତ ପଖାଲ ଅବଡ଼ ଜବଡ଼ କରି ବସାସୁଁ। କେନ୍ତା ବୋଲେ ଭଲ୍ କରି ଜଲ୍ସି, ଅଙ୍ଗରା ଟିକେ ହେସି ବେଲେ ଭାତ ତୁନ୍ ଭଲ୍ ହେସି। କୋଇଲା ଥି କାଣା ହେସି ଦେଖ, କୋଇଲାଟା କାଠ କୁଟା ଜାଲବ ବୋଲେ ଟିକେ କୋଇଲା ଯେନ୍ତା ହେଲେ ବି ଧୁଇଆଟା ଲାଗିଯାଏସି। କୋଇଲା ଗଞ୍ଜ ତଲେ ତୁଲା କରି ଜବଡ଼ ଜବଡ଼ କଲିଆ ହେଇଯାଏସି ଗଞ୍ଜ କରେ ସବୁ। ଆଉ ଏନ୍ତା କୋଇଲା ଥି ରନ୍ଧବ ବୋଲେ କାଣା କି କୋଇଲା ନି ହେ, ପୁରା ଅଙ୍ଗରା ହେଇଯିବ। ଅଙ୍ଗରା ଥି ବସାବ ବୋଲେ ଖାଲି ରାଉଁ ରାଉଁ ଅଙ୍ଗରାଟା ଫିକୁଥିବ, ସେଥିର୍ଲାଗି ବଢ଼ିଆ ହେସି। ଆଉ ଡେଲିର କାମ ତ ଆମର ଦେଖୁନ୍, ଏଇଟା ସବୁଦିନର କାମ ଏଇଟା। ଆଉ ଯାହାର ଜଙ୍ଗଲ ପତର ଥିବା ତ, ଆମର ଜଙ୍ଗଲ ପତର ବି ତ ହେତ୍କି ଖାସ୍ ନାଇଁନ। ଜଙ୍ଗଲ ଛୋଟିଆ ଛୋଟିଆ ଇଟା ଗୁରା ଅଛି, ବୁଟା ଗୁରା ଅଛି, ଛୋଟିଆ ଛୋଟିଆ ଝାଟି ପତର ଗୁରା ମିଲ୍ସି। ଜଙ୍ଗଲ ବୋଇଲେ ଏନ୍ତା କାଠ କୁଟା ଭଲ୍ କରି ଅବଡ଼ ଜବଡ଼ ସଂଗଠନ କରି ନି ହେ, ଯେନ୍ଟାକି ମହୁଲ କାଠ କୁଟା ଭଙ୍ଗେଇ ଯାଏସୁଁ ରବିବାର କେ ରବିବାର। ସେ ଛୁଟି ଦେଖିକିରି ମହୁଲ କାଠ କେତେ ଦିନ ହେବାର ସେ ଅଲଗା ଅବଡ଼ ଜବଡ଼ କାମ ସେଟା ସରିଯାଏସି ମହୁଲ କାଠେ ବି। ଆଉ ଏଇଟା କୋଇଲା କୁଲୁ ସବୁ ଧରେ ଧୁରା କରି ମୁଇଁ ଫିରି ମୋର୍ ଜୁତାଟା ସକନାମାର୍ ଥିଲା ହେଲେ ଜୁତାକେ ଟିକେ ସକନେଇ ଦେସି ବୋଇଲି। ଗଧା ବୁଡ଼ା କରବି ଏଛେନ୍। ଗଧା ବୁଡ଼ା କରିକି ଆସିକିରି କାମ ବି ଆଗକେ କେତେ ନି କେତେ ଅଛି। ଆଉ ଇନର୍ ଆମର୍ ପାଏନ୍ଟା ଦେଖୁନ୍, ପାଏନ୍ଟା ଇନେ ଛିନିକି ରଖିଥିସି ମୁଇଁ। ଏଇଟା ଅବଡ଼ ଜବଡ଼ ଆମର୍ ଛୁଟିଆ ମୁଟିଆ ଯେନ୍ଟାକି ଏମର୍ଜେନ୍ସି କାମ ଗୁରା ମୁଇଁ ଏଇନା କରି ପକାସି, ଯେନ୍ଟାକି ଛୁଟିଆ ମୁଟିଆ ହଠାତ୍ ନ ଯେନ୍ଟା କଚା କୁଚି କି ହଠାତ୍ ନ ଯେନ୍ଟା ଧୁଆ ଧୁଇ ଅବଡ଼ ଜବଡ଼ ଏତେ ଗୁରା ହେଇଯାଏସି ସବୁ ଇନେ ଆରେଞ୍ଜ ହେଇଯାଏସି ସବୁ ଜଲ୍ଦି କରିକି ଜଲ୍ଦି ଶୁଖେଇକିରି। ଆଉ ଏଇଟାକେ ନେଇକିରି ଫିର୍ ବନ୍ଧକେ ଗାଧେଇ ଯିବ, ଅବଡ଼ ଜବଡ଼ କରବ ବୋଲେ ଟାଇମ୍ ଖାଇଦେସି ନା ତମକୁ ଫେରି। ବୋଇଲେ ହେଥିର୍ଲାଗି ଇନେ ନ ହଠାତ୍ ହଠାତ୍ ସବୁବେଲେ ତ ବନ୍ଧକେ ଯାଇକିରି କର୍ମି ବୋଇଲେ ନି ହେ ଟିକେ। ଆଉ ହେଥିର୍ଲାଗି ଇନେ ଛୁଟିଆ ମୁଟିଆ କାମ ଗୁରା ବାଜି ଯାଏସି ଆଉ ସବୁ ଇନେ ହିଁ କରିଦେସି ମୁଇଁ। ଆଉ ବାଥରୁମ୍ ଫାଥରୁମ୍ ତ ସବକର୍ ଘରେ ଥିବା ଗୁରା, ଆମର୍ ଘରେ ତ ଏନ୍ତା ହିଁ ଚଲାସୁଁ ଆମେ। ଖୋଲା ପଡ଼ିଆ ଆମର୍ କେତେ ଟିକେ କରିଦେଇଛୁଁ, ପାଏନ୍ ଟିକେ ରଖିକିରି ସେନେ ସବୁ ଅବଡ଼ ଜବଡ଼ କର୍ସୁଁ। ଆଉ ଫେରି ଆଗ୍କେ କାଣା ହେବା ଚାଲୁନ୍ ଦେଖ୍ମା ଫେରି। ଆଉ ସବୁଦିନ ଆମର୍ ଭିଡ଼ିଓ ତ ସବୁଦିନ ତ ଲାଗି ରହିଛନ୍ ଆପଣମାନେ ବି। ଏତେ ଦିନ ଭିଡ଼ିଓ ବି ନି ପଠଉଥି କେନ୍ତା ବୋଇଲେ ଦେହ ପାନି ତ ସବକର୍ ଅବଡ଼ ଜବଡ଼ ନିଶୁଥିସି, ଆପଣମାନଙ୍କର ବି ଏନ୍ତା ଚାଲୁଥିବା, ଲେକିନ୍ ଆମର୍ ଘରେ ଟିକେ ବେଶୀ ହେଉଛି ବାଗି ଲାଗ୍ସି। ଆଉ ଚାଲିଛେ ହେନ୍ତେ ବି ଆମର୍ ଦୁନିଆର ହାନି ଲାଭ କଥା। ଆଉ କାଣା କହେମୁ ଆପଣମାନକେ, ଏକଲା ଲୋକଟା ବାନ୍ଧି ହେବାର୍ ଲାଗି ପଡ଼୍ସି। ସତ୍ କଥା କହିଲେ ଏକଲା ଲୋକ୍ ବହୁତ କଡ଼ା ଟିକେ, ଏକଲା ଇଦି ନି ହେଇପାରେ କି ସେଦି ନି ହେଇପାରେ, ହେନ୍ତା ବାଗିର୍ ହେଇଯାଏସି। ଆଉ ଗଧା ବୁଡ଼ା ସାରିଲିନ ମୁଇଁ ତ। ଗଧା ବୁଡ଼ା ସାରିକି ସକାଲୁ ସକାଲୁ ଯେନ୍ଟାକି ଆମର୍ ନିତ୍ୟକର୍ମ ଡେଲି ମୁଇଁ ପୂଜା ପାଠ କରସି, ଯେନ୍ଟାକି ଆମର୍ ତୁଳସୀ ଚଉରା ଗଛ ଗୁଟେ ଅଛି, ତୁଳସୀ ଚଉରାନେ ମୁଇଁ ପାଏନ୍ ଡେଲି ଢଲାସି। ପାଏନ୍ ଡେଲି ଢଲେଇକରି ସେନେ ପୂଜା ପାଠ କରିକିରି ଫେର୍ ଘରକେ ପୂଜା କର୍ସି। ପୂଜା କରି ସାରିଲେ ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ ହେସି। ସବୁ ଏନ୍ତେ ଡେଲି ରୁଟିନ୍ ଏ। ଆଉ ଇଟା ତ ଦେଖେଇ ନି ଥାଇ ଆପଣମାନକେ, ହେଥିର୍ଲାଗି ଟିକେ ଦେଖେଇ ଦଉଛେଁ। ଯେନ୍ଟାକି ସକାଲୁ ସକାଲୁ ଯଦି ଗଧା ବୁଡ଼ା କରିକି ଏନ୍ତା ଯଦି ପୂଜା ପାଠ କଲେ ମନ୍ ଟିକେ ପର୍ଚା ରହେସି। ଆଉ ଆପଣମାନେ ବି ଯଦି କରିବେ ବୋଲେ ଏଛେନ୍ ପୂଜାଟା କରିଦେମା ଟିକେ ଏଇନା ଆସିକିରି। ଏଛେନ୍ ପୂଜା ପାଠ କରିକିରି ଫିର୍ କାମ୍ ଧାମ୍ କେତେ ନି କେତେ ବାକି ଅଛେ। ଆଉ ଆପଣମାନକେ କାଣା କହିବି, ଡେଲି ପୂଜା ଆମେ ତ ଯେନ୍ତା କର୍ସୁଁ, ଆପଣମାନେ ଟିକେ ଦେଖୁନ୍ତୁ ଆମର ପୂଜା କେନ୍ତା କର୍ସି ମୁଇଁ।
ॐ वक्रतुण्ड महाकाय सूर्यकोटि सम्प्रभ निर्विघ्नं कुरु मे देव सर्वकार्येषु सर्वदा। ॐ भवतु भारत भूतानां धर्मस्य तदा संसृजाम्यहम्। या देवी सर्वभूतशक्तिरूपिणे नमः। नमस्तस्यै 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 नमो नमः। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ नमः शिवाय नमः शिवाय नमः शिवाय। दीपद्वाय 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 नमः। ॐ दीपद्वाय दीपद्वाय नमः। या देवी सर्वभूतशक्तिरूपिणे नमः। नमस्तस्यै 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 नमो नमः। ॐ शान्ताकारं भुजगशयनं।
ବିଶ୍ୱାଧାରଂ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳକାନ୍तं ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟ ସର୍ବଲୋକୈକନାଥम्। ଓମ୍।
ପୂଜା ପାଠ ସାରିକିରି ତ ପଲେଇଲୁନ। ସିଗଡ଼ି ବି ହେଇଗଲାନ। ଦେଖନ୍ତୁ କେତେ ଆଁଟ ରଙ୍ଗ ରଙ୍ଗ କରୁଥିସି ଯେ ଏଥି କେନ୍ତା କୋଇଲା ଲାଗ୍ବା ଗଞ୍ଜ କରେଥି। ଏଇଟା ତ ପୁରା ଡାଇରେକ୍ଟ ତବା ଗଞ୍ଜକେ ସବୁ କରବା। ଏଛେନ୍ ମୁଇଁ ଟିକେ ଅନ୍ଧନ ଟିକେ ବସେଇଦେମି। ଆଉ ଚିଗଡ଼ି ତ ଆନି ପକେଇଲିନ ଘରକେ। ପାଏନ୍ ଆମର୍ ବାଲ୍ଟିଂ ରଖିଥିସୁଁ, ଛିନିକିରି ଆନଲା ପାଏନ୍, ବର୍ଷା ପାଏନ୍ ଯେନ୍ଟାକି ରଖ୍ସୁଁ, ବାଲ୍ଟିଂ ରଖ୍ସୁଁ ଢାବନି ଦେଇକିରି। ସେଠି ପାଏନ୍ ଆନିକିରି ଏଛେନ୍ ଗନ୍ଥି ଦେମି। ଗନ୍ଥି ଦେଇକିରି ଅନ୍ଧନ ଟିକେ ବସେଇଦେବି। ଆଉ ଅନ୍ଧନ ବସେଇ ସାରିଲା ବାଦ ଫେରି ଆଉ କେତେ କେତେ କାମ ଗୁଡ଼ା କେତେ ଆଗଦି ଅଛେ, ଆପଣମାନେ ବି ଦେଖୁଥୁନ୍, ଲାଗି ରହିଥୁନ୍ ଆମର ଭିଡ଼ିଓରେ। ସିଗଡ଼ିଟା ପଲେଇ ଯିବା, ମୁଇଁ ଫେରି ଛାଡ଼ିଦେମି ବେଲେ ଆମର ଜ୍ୟୋତ୍ସ୍ନା ଟିକେ ରେଷ୍ଟ କରୁଛନ୍। ଉଠିଲେ ଫେରି ତାଙ୍କର କାମ ଗୁଡ଼ା କରିବେ, ରନ୍ଧା ବଢ଼ା କେତେ କେତେ ଅଛି। ଆଉ ଦେଖୁନ୍, ଅନ୍ଧନ ବସେଇଦେଲି ମୁଇଁ, ସିଗଡ଼ି ତାର ଶୁଖେଇ ଯିବା 5-10 ମିନିଟ୍। ପଲେଇ ଆସିକିରି ମୁଇଁ ଫେରି ବାହାରକେ ବାସିକିରି ସମୟ ଉଠି ଯାଇଥିଲାନ। ସମୟ ଟିକେ ଲେଟ୍ ଥି ଉଠ୍ସି। ରାତ ସରତା ଦେଖ୍ସି ଦେଖ୍ସି କ୍ରିକେଟ୍ ଦେଖୁଛି ନା, କ୍ରିକେଟ୍ ନି ସରବା ଯେ ତାପରେ ଶୁଏନି, ସେଥିର୍ଲାଗି କ୍ରିକେଟ୍ ସରିଲେ ଶୋଇସି ସେ। ଆଉ ନାସ୍ତା ଫାସ୍ତା ଟିକେ ହେବା। ସେନେ ଆମର ଇଟଲି ଟିକେ ଆଣିଥିଲୁ ବୋଲେ ଇଟଲି ଟିକେ ଖାଉଛୁଁ। ସମିଆ ଏତ୍କି ହେଇଗଲା ହେଇଗଲା ବୋଲଛେ, ତାର୍ ମା ଦେଇ ଦଉଛେ ତାହାକେ। ଆଉ ଇଟଲି ଏଟା ଗୋଟା ଅଗଲି ଗଲା ଯେ ତମେ ଖ ତମେ ଖ ବୋଲି ମତେ କହୁଛନ୍ ବୋଲେ ମୁଇଁ ବି ଖାଇଦେବି। ମୁଢ଼ି ଯୁଡ଼େ ଖାଉଥିଲି, ମୁଢ଼ି ଯୁଡ଼େ ଖାଇକିରି ବି ଇଟଲି ଯୁଡ଼େ ଖାଇଦେବି। ନାସ୍ତା ଆଜିଟା ତ ଆମର ହେନ୍ତେ ହେଇଗଲା। ଅବଡ଼ ଜବଡ଼ କରି ଯେନ୍ଟା ହେଲେ ଖାଇଦେଲେ ଟିକେ ଚଲି ଯାଏସି। 12 ବଜଲେ ତ ଫିର୍ ଭାତ ଖାଏମା। ଘରେ ଥିଲେ ସକାଳ ବେଲଟା ଯେନ୍ତା ହେଲେ ଅଭ୍ୟାସ ହେଇଛେ, ନାସ୍ତା ଟିକେ ନି କରେ ବେଲେ ପେଟ୍ଟା 12 ବଜେ ରହି ନି ହେ। ମୁଢ଼ି ଖାଇଲେ ବି ଏକଲା ରହି ନି ହେ, କିଛି ଅବଡ଼ ଜବଡ଼ ଖାଇବାର୍ ଲାଗି ପଡ଼୍ସି। ଆଉ କାଣା କହିବି ଆପଣମାନକେ, ଲାଗି ରହିଥ ମୋର୍ ଭିଡ଼ିଓରେ।
ଲିମ୍ ଫୁଲ୍ ଆମର୍ ଘରର୍ ହେଇଗଲାନ। ଲିମ୍ ଗଛ ତ, ଲିମ୍ ଗଛ ତଲେ ଆମର୍ ଘର୍ ଅଛେ। ଆଉ ଲିମ୍ ଫୁଲ୍ ତୁଲା ହେଇକି ଆଜକା ରନ୍ଧା ହେବା, ବଢ଼ିଆ ଲାଗ୍ସି। କିଏ କିଏ ଖାଇଛ ବୋଲେ କମେଣ୍ଟ ଦ୍ୱାରା ବତାବ ଆମର୍ ଲିମ୍ ଫୁଲ୍କେ। କେନ୍ତା କେନ୍ତା ଲିମ୍ ଫୁଲ୍ ତୁଲା ହଉଛେ ଦେଖ। ଫୁଲ୍ ହେଇଗଲାନ କଢ଼ଟା, ବେଶୀ ଫୁଲ୍ଟା ଟିକେ ଭଲ୍ ନି ଲାଗେ, କଢ଼ କଢ଼ଟା ଟିକେ ଭଲ୍ ଲାଗ୍ସି। ପୁରା ଫୁଲ୍ ସରସର୍ ହୁଏ। ଏଇଟା ପହଲା ପହଲା ହଉଛେ ନା। ଡାଲ୍ ପତ୍ରା କେତେ ତୁଲିଛନ୍ ଦେଖ, କେଚଡ଼ା ହେବା ଛନ୍ ଘର ଦୁଆରେ ସବୁ। ଆମର ମିସ୍ତ୍ରୀ ଛଡ଼ଉଛନ୍ ଲିମ୍ ଫୁଲ୍। ଆଉ ଦେହର୍ ଲାଗି ଭଲ୍ ଏ କହେସନ୍ ସବେ, ଲେକିନ୍ ଆମକୁ ଟିକେ ପସନ୍ଦ ନି ଲାଗେ ଯେ କାଁ କରବ, ଆମର ମିସ୍ତ୍ରୀର ଖାଇବାର୍ ମନ ଅଛି ବୋଲେ ତୁଲି ପକାନୁ।
ତମକେ ଭଲ ଲାଗେ?
ପିତା ଲାଗ୍ସି ନା?
ପିତା ମିଠା ଲାଗ୍ବା। ପିତା ପିତା ଜିନିଷଟା ମିଠା ଲାଗ୍ବା। ବାପରେ, ବୁଦ୍ଧି କଲା ଖାଏସ, ଲିମ୍ ଫୁଲ୍ ଖାଇ ନି ପାର?
ଖାଏସି, ଟିକେ ବାଗିର୍ ଖାଏସି, ବେଶୀ ଖାଇ ନି ହେ।
ଆଉ କାଁ ବେଶୀ ଏଟା ଖାଇବ ତୁମେ, ଟିକେ ଟିକେ ତ ଖାଇବ।
ଲିମ୍ ଫୁଲ୍ ଖାନା ହେବା।
ଆଉ ଏଇଟା ଆଜକା ଆମର୍ ତୁନ୍ ବି ରନ୍ଧା ସରିଯିବା ଟିକେ ବଲକୁଛେ। ଏଇଟା ଆମ୍ର ଖଟା ବନେଇଛୁଁ ଆଜକା, ଗୁର୍ ଫୁର୍ ଦେଇକିରି ଯେନ୍ ବନାସନ୍। ଆଉ ଖେଜୁର୍ ଖୁଜା ତ ନାଇଁନ ଘରେ ବୋଲେ ଗୁର୍ ଟିକେ ଦେଇଛୁଁ ସେଠି। ଆଉ ଆମ୍ ଗୋଟା ଆମ୍ ଆନିକିରି, କଞ୍ଚା ଆମ୍ ଆନିକିରି ବନା ଯାଉଛି ସେଟା। ଆଉ ଏଇଟା ଆମର୍ ଲିମ୍ ଫୁଲ୍ ଯେନ୍ଟାକି ବଛା ହଉଥିଲା, ସେ ଲିମ୍ ଫୁଲ୍ଟା କେନ୍ତା ବଢ଼ିଆ ବନା ହେଇଛେ ଦେଖୁନ୍। ଖାଇବାର୍ ଲାଗି ମନ୍ ଲାଗ୍ସି ଯେ କାଁ କରବ, ଟିକେ ପିତା ଲାଗ୍ସି, ଲେକିନ୍ ସ୍ୱାଦ୍ ବି ଲାଗ୍ସି।
ଆମର ଘରର ଦହି ଏଇଟା ବସାଲାଟା। କେନ୍ ଦିନେ ବସାମି ବେଲେ ଭିଡ଼ିଓ ଟିକେ ଦେଖେଇଦେବ ଖାଲି। କାଲି ବସେଇ ନା ଏଟା। କେନ୍ତା ମସ୍ତ ଦହି ଅଛି ଦେଖୁଛ, ଘିନବାର୍ ନି ପଡ଼େ।
ଏଇଟା ଆମର୍ ଖାଇବାରଟା ରେଡ଼ି ରୁଡ଼ା ହେଇକିରି 12 ବଜେ ଏଇଟା ଖାନା ବସେଇଦେଲୁନ। ଆମେ ଏଇଟା ବସିଛୁଁ ଏଇଟା ଖାଇବାର୍ ଲାଗି ଏଛେନ୍। ଆମର୍ ସମିଆ ନୁହେଁ ଆସେ ବସବା ସେ ତରାଥି ଭାତ ବଢ଼ା ଚାଲିଛେ। ଏଇଟା ଆମର୍ ଭାତ ବଢ଼ା ଚାଲୁଛେ ଦେଖୁନ୍। ଆମର୍ ସବୁ ଯେନ୍ ଦିନ ବି ଖାଇସୁଁ ତିନି ମାଇଛ ଆମେ ଏନ୍ତା ସାମାନ ଆନି ପକାସୁଁ ଆଉ ସେନ ବାଢ଼ି ବାଢ଼ି ଖାଉଥିସୁଁ। ପହିଲା ଥରେ ବାଢ଼ି ଦେସୁଁ ତ ଯାହାକି କମଲେ ବି ପାଖେ ନଥିସି, ସବୁ ବଢ଼ା ବଢ଼ା କରିକିରି ଖାଇଦେସୁଁ। ଭାତ ମୁଇଁ ବାଢ଼ି ଦେସି, ପ୍ରାୟ ମୁଇଁ ବାଢ଼୍ସି। ମୁଇଁ ସବୁ ସାମାନ ପ୍ରାୟ କାମ୍ ଗୁରା ମୁଇଁ କରି ପକାସି ସେଟା ଗୁରା। ଆଉ ସେଟା ଗୁରା ହିଁ ମତେ କରବାର୍ ଲାଗି ଭଲ୍ ଲାଗ୍ସି ବୋଲେ କରି ପକାସି ମୁଇଁ ସେଟା ଗୁରା କର୍ସି ଆଗ୍ଲିନୁ ସବୁ। ଆଉ ଜ୍ୟୋତ୍ସ୍ନା ବି ତାକର୍ ତ ତାପରେ ଯେନ୍ତା ହେଲେ କାମ୍ ତାକର୍ କରବାର୍ ରୁଲ୍ ବୋଲେ ଯେନ୍ତା ହେଲେ କରସନ୍ ତାପରେ ଟିକେ ଟିକେ। ମୁଇଁ ଯେତେ ପାର୍ସି ମୋର୍ ଦ୍ୱାରା କରି ପକାସି। ଆଉ ଏଟା ଏଛେନ୍ ବାଢ଼ିକିରି ଆନିକିରି ଏଛେନ୍ ଖାନା ହେବା। ଆମର୍ ଦାଏଲ୍ ରନ୍ଧା ହେଇଛେ, ଆମ୍ ଖଟା ରନ୍ଧା ହେଇଛେ ଆଉ ଲିମ୍ ଫୁଲ୍ ରନ୍ଧା ହେଇଛେ। ଲିମ୍ ଫୁଲ୍ ତ ସମିଆ ଖାଏନି ଟିକେ ବି ବେଲେ ସେଥିର୍ଲାଗି ତାର୍ ଲାଗି ସେ ଆଲୁ ଚିଟକା କରାହେଲା ପରେ ଆଲୁ ତେ ତେଲ୍ ତୁଲା ଅବଡ଼ ଜବଡ଼ ଦେଇ ଦୁଆ କରି ସବୁ ଆଲୁ ଚିଟକା କରିଛେ। ତାପରେ ଆଲୁ ଚିଟକା କରିକିରି ତାପରେ ଖାଇବା। ସେଥି ରାଇତା ବି ବନା ହେଇଛେ ଆଜ୍। ରାଇତା ବି ବହୁତ ଆଇଟମ୍ ହେଇଯାଇଛେ ଆଜକା। ରାଇତା କି ଯେନ୍ଟା ପିଆଜ ଫିଆଜ କାକିର୍ ଫାକିର୍ ଦେଇ ଦୁଆ କରି ବନେଇଛନ୍। ଯେନେ ଘରର୍ ଦହି ଥିଲା ନା, ଆମର୍ ଘରର୍ ଦହି, ଘରର୍ ଦହି ଥି ଖାଇଲେ ଭଲ୍ ଲାଗ୍ସି, ଯେନ୍ଟାକି ଭଲ୍ ଲାଗୁଛେ ସେଟା ବି। ଆଉ ଆମେ ଘରେ କେନ୍ତା ଦହି ବନାସନ୍, କାଣା କରସନ୍, ସେଟା ତ ଦେଖେନି ଆପଣମାନକେ, ଲେକିନ୍ ଆମର୍ ଜୋସ୍ନା ବସାସନ୍ ବେଲେ ଦହି ହେଇଯାଏସି। ସେ ଦହି ଆମେ ପ୍ରାୟ ଘରର୍ ଲାଗି ହେଇଯାଏସି, ଖାଇସୁଁ ଆରାମସେ। ଆଉ କାଣା କହେବି, ସବୁଦିନର୍ ଭିଡ଼ିଓ ଆମର୍ ତ ଚାଲିଛେ। ପ୍ଲିଜ୍ ଆମର୍ ଚ୍ୟାନେଲ୍ରେ ଯେନ୍ ଭାଇମାନେ ବି ଲାଗି ରହିଛନ୍, ପ୍ଲିଜ୍ ସବସ୍କ୍ରାଇବ୍, ସେୟାର, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ଆଉ ସବସ୍କ୍ରାଇବ୍ କରବାର୍ ଲାଗି କେବେ ବି ନାଇଁ ଭୁଲବେ, ଯେନ୍ଟାକି ଆମର୍ ଭିଡ଼ିଓରେ ଆପଣମାନେ ଲାଗି ରହିଛନ୍। ଆଉ ଆଗକେ ଖାନା ଆମର୍ ଷ୍ଟାର୍ଟ ହେଇଗଲାନ, ଖଟା ଖୁଟୁ ସବୁ, ଯେନ୍ଟାକି ମସ୍ତ ଟେଷ୍ଟ ଲାଗୁଛେ, ଯେନ୍ଟାକି ବଢ଼ିଆ ଲାଗୁଛେ ପୁରା ସେଟା। ଖଟା ବି ଭଲ୍ ଲାଗୁଛେ, ଲିମ୍ଫୁଲ୍ ଭଲ୍ ଲାଗୁଛେ, ଖାଲି ପିତା ଟିକେ ଯେନ୍ ଲାଗ୍ସି ଯେ ହେଟା ଖାଇ ନି ହେ, ଟିକେ ପିତା ଟିକେ ବଢ଼ି ଯାଏସି। ହେଲେ ବି ନିଜେ ନିଜେ ଖାଇଲେ ମୁଇଁ ଖାଇଦେସି ଅଧା ଗିନା ବାଗିର୍ ଯେ। ମୋର୍ ଜୋସ୍ନା ତ ବେଶୀ ଖାଇଦେସନ୍ ତାମାନେ, କେନ୍ତା କେନ୍ତା ଭଲ୍ ଲାଗୁଛେ, ଭଲ୍ ଲାଗୁଛେ ବୋଲି। ମୁଇଁ ବି ଭଲ୍ ଲାଗୁଛେ ବୋଲି ଖାଇସି କେତେ ନି କେତେ। ଆଉ ଆମର୍ ଘରର୍ ଖାନା ତ ଏନ୍ତା ଚାଲ୍ସି ସବୁଦିନେ। ଆପଣମାନଙ୍କର ବି ଖାନା କେନ୍ତା କେନ୍ତା ଚାଲ୍ସି ଯେ ଆପଣମାନେ କମେଣ୍ଟରେ ବତାବେ। ଆଉ କିଛି ଭୁଲ ଭଟକା ହେଇଥିଲେ ଆମକୁ ମାଫ କରବେ। ଏତ୍କି ଆର୍ ଆମର୍ ଘରର୍ ହାନି ଲାଭ ଡେଲି ଆମର୍ ରୁଟିନ୍ ଖାନା ଆଜି ତ ହେନ୍ତା ହିଁ ଚାଲିଛେ। ରବିବାର ଦିନକର୍ ଆଇଁଷ୍ ବିଷର୍ ପ୍ରାୟ ଚଲ୍ସି ଯେ ଏଥର ଟିକେ ନି ଚଲବାର୍। କେନ୍ତା ବେଲେ ଦେହ ପାନି ନସି ଯାଇଛେ ବେଲେ ଟିକେ ଗରମ ହେଇଛେ ଦେହ ପାନି ବେଲେ ଜୁରି ଶିକାର ଖାଇଲେ ଆଉ ଟିକେ ଉଲ୍ଟା ପୁଲ୍ଟା ହେଇଯିବା, ସେଥିର୍ଲାଗି ନି ଖାଇବାର୍। ଆଉ ସନ୍ଧ୍ୟା ବେଲେ ତ ନାମ ଦେଖି ଯିବାର୍ ସେ ତେଲେନପାଲି ନା ନାମ, ତେଲେନପାଲି ନାମ ବୋଇଲେ କେତେ ନି କେତେ ଆମର୍ ଏରିଆର ପ୍ରସିଦ୍ଧ ନାମ ବାଗିରଟେ। ବଡ଼ ଭଲ୍ ପାର୍ଟି ବି ଆନସନ୍ ଆଉ ବହୁତ ଏନ୍ତା ଲୋକ୍ ଜମସନ୍ ଖାଇବାର୍ ଲାଗି ଭୁଜି ସେନେ ଯେ କେତେ ନି କେତେ, ଯେନ୍ଟାକି କହିଲେ ନି ସରେ। ଆପଣମାନେ ଗଲେ ଦେଖାମି ଭିଡ଼ିଓ ଟିକେ ବୋଲି ଭାବିଛେଁ ଯେ ଦେଖୁଁ କାଣା ହେବା ଯେ। ଆମର୍ ଭିଡ଼ିଓ ଏତ୍କିରେ ସମାପ୍ତ କରାଯାଉଛୁଁ। ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍, ସେୟାର, କମେଣ୍ଟ କଲେ ନାଇଁ ଭୁଲବେ।